ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନଗଣ, ଯଦି ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବାକୁ ଚାହୁଁଛ, ତେବେ କଥାବାର୍ତ୍ତା କରିବା ସମୟରେ, ଦେଖିବା ସମୟରେ ବୁଦ୍ଧିରେ ଯୋଗ ଏକମାତ୍ର ବାବାଙ୍କ ସହିତ ରହିଥାଉ। ବାବା କହୁଛନ୍ତି, ପିଲାମାନେ, ତୁମର ଏହି ପୁରୁଣା ଦୁନିଆ ସହିତ କୌଣସି ସମ୍ବନ୍ଧ ନାହିଁ। ନିଜର ମନ ଏହି ପୁରୁଣା ଦୁନିଆରେ ଲଗାଅ ନାହିଁ। ଯାଞ୍ଚ କର, ମୁଁ ଶ୍ରୀମତ ବିରୁଦ୍ଧ କୌଣସି କର୍ମ କରୁନାହିଁ ତ? ଆତ୍ମିକ ସେବାର ନିମିତ୍ତ ହୋଇଛି ତ? ଭଗବାନ କହୁଛନ୍ତି, ତୁମର ଏବେ 84 ଜନ୍ମ ପୁରା ହେବାକୁ ଯାଉଛି, ଅର୍ଥାତ୍ ଏହା ତୁମର ଅନ୍ତିମ ଜନ୍ମ। ଯେହେତୁ ତୁମେମାନେ ସତ୍ୟଯୁଗ ପ୍ରାରମ୍ଭରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ଅଭିନୟ କରୁଛ, ତେଣୁ ଏଥିରୁ ସ୍ପଷ୍ଟ ଯେ ମନୁଷ୍ୟ ଆତ୍ମା ସର୍ବାଧିକ 84 ଜନ୍ମ ନେଇଥାଏ, ଯାହା ଏବେ ସ୍ୱୟଂ ନିରାକାର ଶିବ ଭଗବାନ ଆସି ଶିକ୍ଷା ଦେଉଛନ୍ତି। କିନ୍ତୁ ଶାସ୍ତ୍ରରେ ଲେଖିଦେଇଛନ୍ତି ଯେ ମନୁଷ୍ୟ ଆତ୍ମା 84 ଲକ୍ଷ ଜନ୍ମ ପରେ, ଅର୍ଥାତ୍ ସବୁ ଜନ୍ମ ଜୀବଜନ୍ତୁ କୀଟପତଙ୍ଗ ଜନ୍ମ ନେଇ ସାରିଲା ପରେ ଶେଷରେ ମଣିଷ ଜନ୍ମ ନେଇଥାଏ। ଥରେ ଭାବି ଦେଖନ୍ତୁ ତ, ଏହା କେତେ ବଡ଼ ଅଜ୍ଞାନତା। ଯଦି ଆମେ ଆମ୍ବର ଟାକୁଆ ବା ଆମ୍ବର ମଞ୍ଜି ଲଗେଇବା, ସେଥିରୁ କ'ଣ ପଣସ ଗଛ ଉଠିବ? ଏହା କ'ଣ କେବେ ସମ୍ଭବ? ସେହିପରି ମନୁଷ୍ୟ ଆତ୍ମା ବିଭିନ୍ନ ଜୀବଜନ୍ତୁ ଆଦିର ଜନ୍ମ କିପରି ନେଇପାରିବ? ଯଦି ନେଉଥାନ୍ତେ, ତେବେ ଆଜି ସାରା ବିଶ୍ୱ ଯେତେବେଳେ ତମ ପ୍ରଧାନ, ସାରା ବିଶ୍ୱର ଆତ୍ମାମାନେ ବର୍ତ୍ତମାନ ଯେତେବେଳେ ପତିତ ବିକର୍ମୀ, ସେମାନଙ୍କର ଆତ୍ମା ତ ସବୁ ବର୍ତ୍ତମାନ ଜୀବଜନ୍ତୁ ରୂପରେ ଜନ୍ମ ନେଇଥାନ୍ତେ ଏବଂ ସାରା ସୃଷ୍ଟି ବର୍ତ୍ତମାନ ଜୀବଜନ୍ତୁମୟ ହେଇଥାନ୍ତା। ମନୁଷ୍ୟମାନଙ୍କର ସଂଖ୍ୟା ହାତଗଣତି ହେଇଯାଇଥାନ୍ତା। କିନ୍ତୁ ତାହା ତ ସମ୍ଭବ ନୁହେଁ। ଆଉ ଏକ କଥା ଉପରେ ମଧ୍ୟ ଆମକୁ ଦୃଷ୍ଟିପାତ କରିବାକୁ ହେବ। ଦେଖନ୍ତୁ, ଏବେ କୁକୁର ବିଲେଇମାନଙ୍କୁ ଯେଉଁପରି ଭାବରେ ଯତ୍ନରେ ରଖାଯାଉଛି, ଯେଉଁପରି ଭାବରେ ସେମାନଙ୍କର ଖାଦ୍ୟପେୟ ରହିବାର ସେମାନଙ୍କର ବ୍ୟବସ୍ଥା କରାଯାଇଛି, ମଣିଷମାନଙ୍କୁ ତ ବର୍ତ୍ତମାନ ଖାଇବାକୁ ମିଳୁନାହିଁ, ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ରହିବା ପାଇଁ ଜାଗା ମଧ୍ୟ ନାହିଁ। କିନ୍ତୁ କୁକୁରମାନଙ୍କର ଜୀବନକୁ ଦେଖନ୍ତୁ ବା ବିଲେଇମାନଙ୍କର ଜୀବନକୁ ଦେଖନ୍ତୁ, କେତେ ଯତ୍ନର ସହକାରେ ସେମାନଙ୍କୁ ରଖାଯାଉଛି। ତେଣୁ ମନୁଷ୍ୟ କାହିଁକି ବିଲେଇ କୁକୁର ଜନ୍ମ ନେବ? ହଁ, କର୍ମ ଅନୁସାରେ ସେମାନେ ଦୁଃଖୀ, ରୋଗୀ ବା ଏଇ କୁକୁର ବିଲେଇ ଭଳି ସଂସ୍କାର ନେଇକିରି ଜନ୍ମ ନେବେ। କିନ୍ତୁ ମଣିଷ ଆତ୍ମା ହିଁ ମଣିଷ ଜନ୍ମ ନେବ, ପଶୁ ଆତ୍ମା ପଶୁ ହିଁ ଜନ୍ମ ନେବ। ଏଥିରେ ସନ୍ଦେହର ମଧ୍ୟ ତିଳେ ମାତ୍ର ଅବକାଶ ନାହିଁ। ପରମାତ୍ମା କହୁଛନ୍ତି, ମୁଁ ଏଇ ସଙ୍ଗମ ଯୁଗରେ ଦାଦା ଲେଖରାଜଙ୍କର ଶରୀରରେ ଆସି ସାରା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ସଚ୍ଚା ଗୀତା ଜ୍ଞାନ ଏବଂ ସହଜରାଜ ଯୋଗର ଶିକ୍ଷା ଦେଉଛି, ଯାହା ସମ୍ପୂର୍ଣ୍ଣ ନୂଆ ଏବଂ ଏହା ନା କୌଣସି ଶାସ୍ତ୍ର ପୁରାଣ ବେଦ ଉପନିଷଦ ଗୁରୁ ଗୋସେଇଁ କାହା ପାଖରେ ଅଛି। ଏହି ଜ୍ଞାନ ଦ୍ୱାରା ମୁଁ ସତ୍ୟଯୁଗୀ ସ୍ୱର୍ଗ ଦୁନିଆ ପାଇଁ ଆତ୍ମାମାନଙ୍କୁ ପ୍ରସ୍ତୁତ କରୁଛି। ସେଇଥିପାଇଁ ଏହାଙ୍କର ନାମ ମୁଁ ପ୍ରଜାପିତା ବ୍ରହ୍ମା ରଖିଛି। ମନୁଷ୍ୟମାନେ ଏହାଙ୍କର ଚେହେରା ଦେଖି ସଂଶୟରେ ଆସିଯାଉଛନ୍ତି କି ବ୍ରହ୍ମାଙ୍କର ତ ଦାଢ଼ି ନିଶ ଥିଲା, ଇଏ କ'ଣ ଏପରି କରିଛନ୍ତି? ବାସ୍ତବରେ ଏଥିରେ ତିଳେ ମାତ୍ର ସନ୍ଦେହ ପ୍ରକାଶ କରିବା ଅନୁଚିତ। ତାହା ତ ଭକ୍ତି ମାର୍ଗରେ କଳ୍ପନା କରି ବ୍ରହ୍ମାଙ୍କର ଏହିପରି ଚିତ୍ର ତିଆରି କରିଛନ୍ତି। କିନ୍ତୁ ବ୍ରହ୍ମା ହେଉଛନ୍ତି ଏଇ ସମୟର ନା କଳିଯୁଗୀ ନା ସତ୍ୟଯୁଗରେ ସେ ଆସୁଛନ୍ତି। ସେ ତ ଏଇ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ, ଏଇ ମଧ୍ୟବର୍ତ୍ତୀ ସମୟ ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି, ଏଇ ସମୟରେ ହିଁ ମନୁଷ୍ୟ ରୂପରେ ସେ ଜନ୍ମ ନେଇଛନ୍ତି। ଏହା ତାଙ୍କର ଅନ୍ତିମ ଜନ୍ମ। ସେଥିପାଇଁ ତ ବ୍ରହ୍ମାଙ୍କର ପୂଜା ହୁଏ ନାହିଁ। ଏବେ ତାଙ୍କର ଆତ୍ମା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରି ସତ୍ୟଯୁଗରେ ନାରାୟଣ ପଦକୁ ପ୍ରାପ୍ତ କରୁଛନ୍ତି।
ତେଣୁ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି, ଅର୍ଥାତ୍ ଯିଏ ବ୍ରହ୍ମା ସିଏ ବିଷ୍ଣୁ। ଏ କଥାର ରହସ୍ୟକୁ ଦୁନିଆରେ କେହି ହେଲେ ଜାଣିନାହାନ୍ତି। ଈଶ୍ୱରୀୟ ମହାବାକ୍ୟ, ନିଜର ଉନ୍ନତି କରିବା ପାଇଁ ଆତ୍ମିକ ସେବାରେ ତତ୍ପର ରହିବାକୁ ହେବ। ଯାହା ସବୁ ଜ୍ଞାନରତ୍ନ ମିଳିଛି, ସେଗୁଡ଼ିକୁ ଧାରଣ କରି ଅନ୍ୟମାନଙ୍କୁ ଧାରଣା କରେଇବାକୁ ହେବ। ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କୌଣସି ଆସୁରୀ ଅବଗୁଣ ନାହିଁ ତ? ମୁଁ ନିମିତ୍ତ ହୋଇ କାର୍ଯ୍ୟ କରୁଛି ତ? କେବେ ବି ମତଭେଦରେ ଆସୁନାହିଁ ତ? ବୁଦ୍ଧିର ଲାଇନକୁ ପୁରା କ୍ଲିଅର ରଖିଛି ତ? କାରଣ ଅନ୍ତିମ ସମୟରେ ଯାହାର ବୁଦ୍ଧିର ଲାଇନ କ୍ଲିଅର ଥିବ, ସେହି ଅନ୍ତିମ ଇଶାରାକୁ ହିଁ ସେ ହିଁ ବୁଝିପାରିବ ଏବଂ ନିଜକୁ ଏକାଗ୍ରଚିତ କରାଇ ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। ଭଗବାନ ଉବାଚ, ବର୍ତ୍ତମାନ ତୁମମାନଙ୍କର ବାନପ୍ରସ୍ଥ ଅବସ୍ଥାକୁ ଯିବାର ସମୟ ନିକଟବର୍ତ୍ତୀ ହେବାରେ ଲାଗିଛି। ସେଥିପାଇଁ ଦୁର୍ବଳତାଯୁକ୍ତ ମୋର ପଣିଆକୁ ବା ବ୍ୟର୍ଥର ଖେଳକୁ ସମାପ୍ତ କରି କହିବା, ଭାବିବା ଏବଂ କରିବାକୁ ସମାନ କରିବାକୁ ପଡ଼ିବ। ତେବେ ଜ୍ଞାନ ସ୍ୱରୂପ ଆତ୍ମା ହୋଇପାରିବା। ଯେଉଁମାନେ ଏହିଭଳି ଜ୍ଞାନ ସ୍ୱରୂପ ଜ୍ଞାନବାନ ଆତ୍ମାମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ କର୍ମ, ସଂସ୍କାର, ଗୁଣ ଏବଂ କର୍ତ୍ତବ୍ୟ ସମର୍ଥ ପିତାଙ୍କର ସମାନ ହୋଇଥିବ। ସେମାନେ କେବେ ହେଲେ କୌଣସି ବ୍ୟର୍ଥର ବିଚିତ୍ର ଖେଳ ଖେଳିପାରିବେ ନାହିଁ। ସର୍ବଦା ପରମାତ୍ମା ମିଳନର ଖେଳରେ ବ୍ୟସ୍ତ ରହିବେ। ଏକମାତ୍ର ବାବାଙ୍କ ସହିତ ମିଳନ କରୁଥିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କ ସମାନ କରୁଥିବେ। ସେବା କରିବାର ଉତ୍ସାହ ଛୋଟ ଛୋଟ ରୋଗ ବେମାରୀକୁ ନିଷ୍କ୍ରିୟ କରିଦିଏ। ସେଥିପାଇଁ ସର୍ବଦା ଈଶ୍ୱରୀୟ ସେବାରେ ବ୍ୟସ୍ତ ରୁହ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ପାଖକୁ ଆସିବି, ପୁଣି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।